ଉଗ୍ରତାରାୟ ବିଦ୍ମହେ ଶବରୁଢ଼ାୟ ଧୀମହି ତନୋ ତାରେ ପ୍ରଚୋଦୟାତ୍। ଓଁ ଉଗ୍ରତାରାୟ ବିଦ୍ମହେ ଶବରୁଢ଼ାୟ ଧୀମହି ତନୋ ତାରେ ପ୍ରଚୋଦୟାତ୍। ପ୍ରତ୍ୟାଲୀଳಂ ପଦଂ ଘୋରଂ ମୁଣ୍ଡମାଳା ବିଭୂଷିତଂ ଖର୍ବାଲମ୍ବୋଧରି ଭୀମାଂ ବ୍ୟାଘଚର୍ମାମ୍ବୁତଂ କଟौ ନବଯୌବନାଂ ସମ୍ପନ୍ନା ପଞ୍ଚମୁଦ୍ରା ବିଭୂଷିତଂ ଚତୁର୍ଭୁଜାଲୋଳଜିହ୍ୱା ମହାଭୀମଂ ବରପ୍ରଦଂ ଖଡ଼୍ଗେ କତୃ ସମାଯୁକ୍ତଂ ସଦ୍ୟତିରୋ ଭୁଜୋଦୟଂ ପିଙ୍ଗୋଗ୍ରେ ଜଟାଂ ଧୟନହା ଚକ୍ଷୁବିଭୂଷିତଂ ବାଲାର୍ଧମଣ୍ଡଳକାଲୋଚनं ତ୍ରୟଭୂଷିତଂ କଳଚତା ମଧ୍ୟଙ୍ଗତଂ କରଦଷ୍ଟାକରିଣାಂ ଉଗ୍ରତାରା ପ୍ରତ୍ୟାଲୀଳପଦପିତାଙ୍ଘ୍ରି ସବ ଘୋରାଟ୍ଟହାସ ପରା ଖରୀନ୍ଦ୍ରିବରଖର୍ତ୍ତି ଖର୍ପର ଭୁଜାମା ହୁଙ୍କାର ବିଜୋତ ଭବା ଖର୍ବାନିଳ ବିଶାଳ ପିଙ୍ଗଳ ଜଟା ଜୁଟେଗ୍ର ନାଗେ ଜୁଟଂ ଜଡ୍ୟଂ କପାଳେ ତ୍ରିଜଗତାಂ ହନ୍ତୁ ମା ଉଗ୍ରତାରା ସ୍ୱୟଂ। ଉଗ୍ରତାରା ମହାବିପତ୍ତିକୁ ରକ୍ଷା କରନ୍ତି, ଉଗ୍ରଭାବ ବିପତ୍ତିକୁ ଦମନ କରନ୍ତି, ସେ ହେଉଛନ୍ତି ଉଗ୍ରତାରା। ଆଜି ଇଏ ଉଗ୍ରତାରାଙ୍କର ବସତି ଭୂଷଣପୁର ମୁଳିଝରଗଡ଼, ଭୂଷଣପୁରର ମୁଳିଝରଗଡ଼ରେ ମା ଉଗ୍ରତାରାଙ୍କର ବସତି। ତେଣୁ ଉଗ୍ରତାରା ତାଙ୍କର ମହାକିମ୍ବଦନ୍ତୀ କେଉଁଠୁ ଆସିଲେ, କେମିତି ଉଗ୍ରତାରା ପ୍ରତିଷ୍ଠିତ ହେଲେ, ଏଇସବୁ କିମ୍ବଦନ୍ତୀ ଆମେ ଯଦି ଆଲୋଚନା କରିବା, ଇଏ ତାନ୍ତ୍ରିକ ଯୁଗର ଠାକୁରାଣୀ। ଯେତେବେଳେ ତନ୍ତ୍ର ସାଧନାକୁ ଲୋକମାନେ ବିଶ୍ୱାସ କରୁଥିଲେ, ତନ୍ତ୍ର ଦ୍ୱାରା ସବୁ ପ୍ରକାର କାର୍ଯ୍ୟରେ ଜୟଯୁକ୍ତ ହୋଇପାରୁଥିଲା ରାଜା ମହାରାଜାଙ୍କ ସମୟ, ସେତେବେଳେ ତନ୍ତ୍ର ସାଧନା ପଦ୍ଧତି ଆମର ଆରମ୍ଭ ହୋଇଥିଲା। ଆଉ ତାନ୍ତ୍ରିକ ହିସାବରେ ମାଆଙ୍କୁ ପ୍ରତିଷ୍ଠିତ କରିଥିଲେ ସାଧକ। ସାଧକ ଏଠି ତନ୍ତ୍ର ସାଧନା କରି ମାଆଙ୍କୁ ପ୍ରତିଷ୍ଠିତ କରିଥିଲେ। ଯେଉଁ ସାଧକ ଏଠି ସ୍ଥାପନା କରିଥିଲେ, ସେ ସାଧକଙ୍କର କିଛି ଏଠି କିମ୍ବଦନ୍ତୀ ଦେଇନାହାନ୍ତି। ସେ ତାଙ୍କୁ ଅନେକ ତପସ୍ୟା କରି, ଅନେକ କରି ଉଗ୍ରତାରାଙ୍କ ସାଧକ ଏଠି ପ୍ରତିଷ୍ଠା କରିଥିଲେ। ଏଇ କିଛି ବର୍ଷ ତାପରେ, କିଛି ବର୍ଷ ଗଲା ପରେ ଇଏ ଘୋର ଜଙ୍ଗଲମୟ, ଇଏ ଗୋଟେ ମୁଳିଝରଗଡ଼, ମାଙ୍କ ପାଦ ଦେଶରୁ ପାଣି ବାହାରିକି ଝରଣା ଆକାର ଯାଉଥିଲା। ସେଥିପାଇଁ ପଣ୍ଡିତମାନେ ଲେଖିଛନ୍ତି, ଝର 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 ଝରି ଯାଉଥିଲା ଝରଣାର ସ୍ୱଚ୍ଛ ନୀର, ଘନ ବନରାଜି ପୁରୀ ରହିଥିଲା ଅବଧ୍ୟ ଅରଣ୍ୟ ଘୋର, ଆକାଶକୁ ଛୁଇଁ ହାତିଆ ପାହାଡ଼ ରହିଥିଲା ଓଇ ତୁନି, ସାଧକ ବିନା କେ ଜାଣିକି ପାରିବ ଇଏ ବନର ମହତ୍ଵ। ସାଧନା ବିନା ସାଧନାରେ ବନର ମହତ୍ଵ କେ ଜାଣେ? ଏ ବାଘ, ଭାଲୁ, ହିଂସ୍ର ଜନ୍ତୁମାନେ ଏଠି ସବୁ ବିଚରଣ କରନ୍ତି। ବହୁତ ପୁରାତନ କାଳ। ଆଉ ମୋ ପିଲାଦିନେ ବି ଆମେ ଏଠୁ ଦୀପ ଲଗେଇକି ଘରକୁ ଯାଉ, ଲଣ୍ଠନ ଖଣ୍ଡେ ଏଠି ଜଳୁଥିଲା। ସେହିପରି ମାଙ୍କର ବଣରେ ଯେଉଁ ଲୋକମାନେ ବାସ କରୁଥିଲେ, ସେମାନେ ହିଂସ୍ରଜନ୍ତୁ କବଳରୁ ରକ୍ଷା ପାଇବା ପାଇଁ ମାଙ୍କ ପଛପଟେ ଗୋଟେ ଗାଁ ତିଆରି କରିଥିଲେ। ସେ ଗାଁ ନାଁ ହେଉଛି ତେଲେଙ୍ଗାପଡ଼ା। ସେ ଗାଁ ଥିଲା, କିନ୍ତୁ ସେ ଗାଁରେ ପ୍ରତିଦିନ ସେ ଏତେ ଭକ୍ତିଭାବ ଲୋକ ସେମାନେ ଥିଲେ, ମା ଯାଇକି ସେ ତାଙ୍କ ପାଖରେ ଖେଳେ, ପିଲାମାନଙ୍କ ସହିତ ଖେଳେ। ଏମିତି ଅନେକ ଲୋକ ଦେଖିଲେ ଆମ ଝିଅକୁ ନେଇକି ଖେଳଉଛି, ସେ ହେଉଛି, ଲୋକମାନେ ଟିକେ ଭୟଭୀତ ହେଇଗଲେ, ଡରିଗଲେ। ଡରିଲା ପରେ କ'ଣ କଲେ ନା, ଶିବଙ୍କ ପାଖରେ ଯାଇକି ଅଧିଆ ପଡ଼ିକି କହିଲେ ଗୋଟେ ଝାମୁ ଯାତ୍ରା କରିବା। ତେଣୁ ଏଠି ଦଣ୍ଡନାଚ ଆରମ୍ଭ କରିଥିଲେ ମାଙ୍କୁ ରକ୍ଷା କରିବା ପାଇଁ। ଏମିତି ଅନେକ ଯୁଗ ସେମାନେ ପୂଜା ପାଠ କରିକରି ଆସିଲେ, ତଥାପି ମାଙ୍କର ପ୍ରକୋପ କମିଲା ନାହିଁ। ମା ସଦାବେଳେ ଉଗ୍ର ରୂପା ହେଲା। କାହାଠୁ କାଚ ପିନ୍ଧିବା, କାହାଠୁ କାହା ଘରକୁ ଯାଇକି କ'ଣ ଜିନିଷ ବିଭିନ୍ନ ପ୍ରକାର କର୍ମରେ ମା ଲିପ୍ତ ରହିଲା ଏରିଆରେ।
ପିଲା ଖେଳିବା।
ତେଣୁ ମାଙ୍କୁ ଶାନ୍ତ କରିବା ପାଇଁ ରାଜା କପିଳେନ୍ଦ୍ର ସମୟରୁ ଏଠି ବ୍ରାହ୍ମଣ ପ୍ରତିଷ୍ଠିତା କରାଗଲା। 16 ଶାସନ ଭିତର ବ୍ରାହ୍ମଣମାନେ ଏଠି 16 ଘର ବ୍ରାହ୍ମଣ ଆସିକି ରହିଲେ ଯେ ଦଶହରା ପର୍ବରେ ସମସ୍ତେ ଗୋଟିଏ ଗୋଟିଏ ଦିନ ଆସିକି ପର୍ବ କରିବେ। ସବୁ 16 ପର୍ବ ହେବ, ମାଙ୍କର ପର୍ବ ହେବ। ଆଉ ଜଣେ ପୂଜକ ହିସାବରେ ରହିଲା, ସେ ହେଉଛି ସାମନ୍ତ ବ୍ରାହ୍ମଣ।
ସାମନ୍ତ ବ୍ରାହ୍ମଣକୁ ମାଙ୍କର ବଚସ୍ୟ ଗୋତ୍ର ଯଜୁର୍ବେଦୀ ବ୍ରାହ୍ମଣ, ସାମନ୍ତ ବ୍ରାହ୍ମଣଙ୍କୁ ମାଙ୍କୁ ପୂଜକ ହିସାବରେ ରଖାଗଲା। ତାନ୍ତ୍ରିକ ଉପଚାରରେ ସେ ସମୟରେ ପୂଜା ପାଠ ଚାଲିବାରୁ ମା ବର୍ତ୍ତମାନ ପୁରା ଶାନ୍ତ ଅବସ୍ଥାରେ ଲୋକଙ୍କୁ ବର ପ୍ରଦାନ କରିବା ମାତ୍ରେ ଉଗ୍ରତାରାଙ୍କ ପୂଜକ। ଆଉ ଏଠି ଯିଏ ଆସିକି ମାନସିକ କରେ, ମା ଏତେ ଶାନ୍ତ ମୂର୍ତ୍ତି, ଉଗ୍ର ରୂପା କାର୍ଯ୍ୟ କରନ୍ତି। ଶାନ୍ତ ମୂର୍ତ୍ତି, ଉଗ୍ର ରୂପା କାର୍ଯ୍ୟ। ଆପଣ ଯାହା ଚିନ୍ତା କରନ୍ତି, ସାଙ୍ଗେ ସାଙ୍ଗେ ଆପଣଙ୍କ କାର୍ଯ୍ୟ ହେଇଯାଏ। ସମସ୍ତଙ୍କର ମଙ୍ଗଳ କରନ୍ତୁ ମା ଉଗ୍ରତାରା, ସମସ୍ତଙ୍କୁ ରକ୍ଷା କରନ୍ତୁ, ମହାବିପତ୍ତିରୁ ରକ୍ଷା କରନ୍ତୁ। ଧନ ଦୌଲତ, ବିଦ୍ୟା ବୁଦ୍ଧି ଆଉ ଉଦର ରୋଗ, ବିଭିନ୍ନ ପ୍ରକାର ଶରୀର ରୋଗ ମା ଦୂରୀଭୂତ କରନ୍ତୁ, ଏତିକି ମୋର ପ୍ରାର୍ଥନା। ମୁଁ ଯୁଧିଷ୍ଠିର ସାମନ୍ତରାୟ ଉଗ୍ରତାରାଙ୍କ ପୂଜକ ମାଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ସମସ୍ତେ ଭଲରେ ରୁହନ୍ତୁ, ଭଗବତୀ ରକ୍ଷା କରନ୍ତୁ।
ଏଇଟା ଭଲ ହେଲା।